Hello everyone, welcome back to my new mini vlog. ତ ଏଠି ଆମେ ରେଡ଼ି ହେଇକି ବାହାରି ଚାଲିଥିଲୁ ଟିକେ ମୁଭି ଦେଖିବା ପାଇଁ। ତ ବହୁତ ଦିନ ହେଲାଣି ମୁଭି ଦେଖିବାର ପ୍ଲାନ୍ ଥିଲା, ଆମେ ଯାଇନଥିଲୁ। ଆଜି ହେଲା ଫାଇନାଲି ଟିକେ ଫ୍ରି ହେଇକି ଚାଲିଲୁ ମୁଭି ଦେଖିବା ପାଇଁ। ତ ମୁଭି ହଲ୍କୁ ଯିବା ପୂର୍ବରୁ ଟିକେ ଏଠି ସ୍ନାକ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ କିଣିନେଲୁ। ତ ମୁଁ କିଣି ସାରିକି ଚାଲିଲୁ ଏବେ ଟିକେଟ୍ କରିବା ପାଇଁ। ଟିକେଟ୍ କରିସାରିକି ବାବା ଆମର ଦେଖୁଛନ୍ତି, ଟିକେଟ୍ ହେଇଗଲା ଦେଖ। ତ ଟିକେଟ୍ କରିସାରିକି ଆମେ ଏଠି ମୁଭି ଦେଖିବା ଆଗରୁ କେମିତି ଫଟୋ ଉଠାଇବା ପାଇଁ ଭୁଲିଯିବୁ ଯେ, ମୁଭି ଦେଖିବା ଆଗରୁ ଫଟୋ ଉଠାଇବା ତ କମ୍ପଲସରି ନା, କାହିଁକିନା ଫଟୋ ଉଠାଇବା ପାଇଁ ସବୁ ଝିଅମାନଙ୍କର ପସନ୍ଦ କି ଯୁଆଡ଼େ ଯିବୁ ଆମେ ଆଗ ଫଟୋ ଦୁଇଟା ଉଠେଇବୁ। ତ ଆପଣମାନେ ଏଠି ପୋଷ୍ଟର ଦେଖି ଜାଣିସାରିବେଣି ଯେ ମୁଁ କେଉଁ ମୁଭି ଦେଖିବାକୁ ଆସିଥିଲି। ତ ହଁ, ମୁଁ ଚାରିଧାମ ମୁଭି ଦେଖିବା ପାଇଁ ଯାଇଥିଲି। ଯେହେତୁ କାନ୍ତରା ମୁଭି ଚାଲିଥିଲା, ତ ସେ ମୁଭି ସରିନଥିଲା, ସେଥିପାଇଁ ଆମେ ବାହାରେ ବସିଥିଲୁ, ମୁଭି ସରିବା ଯାଏଁ ୱେଟ୍ କରିଥିଲୁ। ତ ଏଠି ବାବୁ ଆମର ବସି ଯାଇଛନ୍ତି ଥକି ପୁରା, ବାଇକ୍ ଚଲେଇ ଚଲେଇ ପୁରା ଥକି ଯାଇଛନ୍ତି। ଏଠି ସେ ଦେଖାଉଛି କି ତା ପେନ୍ଟା କେଉଁଠି ଲାଗି ଚିରିଗଲା। ତ ଦେଖିକି ମୁଁ ଆଉ କ'ଣ କରିବି? ମୁଁ ମନ ଦୁଃଖ ଛଡ଼ା ଆଉ କ'ଣ କରିପାରିବି? ତ ଏଇଟା ମୁଭି ଦେଖି ସାରିଲା ପରର ଦୃଶ୍ୟ, କାହିଁକିନା ମୁଭି ଲାଷ୍ଟ ସିନ୍ଟା ବହୁତ ହି ଇମୋସନାଲ୍ ଥିଲା। ଆମେ ବହୁତ ଇମୋସନାଲ୍ ହେଇଯାଇଥିଲୁ ଦୁଇ ଜଣାକେ। ମୁଭି ତ ବହୁତ ହି ଭଲ ଥିଲା। ତ ମୁଭି ଦେଖି ସାରିଲା ପରେ ଆମେ ଟିକେ ପେଟ ପୂଜା କରିଦେଲୁ। ପେଟ ପୂଜା କରିଦେଇକି ଡାଇରେକ୍ଟ ବାହାରିଲୁ ଘରକୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କୁ ଚାରିଧାମ ମୁଭି କେମିତି ଲାଗେ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ବାଏ ବାଏ।